Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଅପକମିଂ ଜୁନିୟର ଟିଚର ପରୀକ୍ଷା ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କିଛି ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। Child's inability to understand a situation from another person's point of view is called. ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ ଇଗୋସେଣ୍ଟ୍ରିକ୍ ଥିଙ୍କିଂ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। When old memories inhibit new learning, then this phenomenon is called. ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ ରେଟ୍ରୋଆକ୍ଟିଭ୍ ଇନହିବିସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। According to Kohlberg, a teacher can inculcate moral values in the classroom by. ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି by discussing the moral issues. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। According to Gardner's theory of multiple intelligence, the capacity to detect and respond appropriately to the moods, motivation and desires of others refers to. ତ ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି, ଏଇଟା ହେଉଛି ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। According to Piaget's view, the child learns that water can be frozen and then thawed to become liquid again is an example of. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି, ଏଇଟା ହେଉଛି ରିଭର୍ସିବୁଲ୍ ଥିଙ୍କିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The personality variable through which people generally feel about themselves is. ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ ସେଲ୍ଫ ଏଷ୍ଟିମ୍ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍, ସେଲ୍ଫ ଏଷ୍ଟିମ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The memory responsible for remembering how to do things is called. ତ ଦେଖନ୍ତୁ, ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ ପ୍ରୋସିଡ୍ୟୁରାଲ ମେମୋରି। ପ୍ରୋସିଡ୍ୟୁରାଲ ମେମୋରି କୁହାଯାଏ। ତ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। If a child has a mental age of 5 years and chronological age of 4 years, then the IQ of the child will be. ଦେଖନ୍ତୁ, ଏଇଟା କେମିତି କାଲକୁଲେଟ୍ କରାଯିବ? ଏଠାର ଆନ୍ସର୍ ହେଉଛି ଅପସନ୍ ଡି, 125। କେମିତି କାଲକୁଲେଟ୍ କରାଯିବ ଦେଖନ୍ତୁ। ଆପଣଙ୍କ ଫର୍ମୁଲାଟା ହେଉଛି ମେଣ୍ଟାଲ ଏଜ୍ ବାଇ ଆପଣଙ୍କର କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100। ବୁଝିପାରିଲେ? ଯଦି ଆମେ ଏଇଠି ପକାଇବା, କ'ଣ ହେବ? 5/4 ଇଣ୍ଟୁ 100। ତ ଏଠି ଆମେ କଲେ 25 ଚଉକୁ 100, 25 ପଞ୍ଚା 125। ତ ଆପଣ କାଲକୁଲେଟରରେ ଆପଣ ଇଜିଲି ବାହାର କରିପାରିବେ। 125 ହେଉଛି, ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which one of the following is correct sequence of steps for insightful learning? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ପ୍ରଥମେ ଆସିବ ପ୍ରିପାରେସନ୍, ତାପରେ ଇନକ୍ୟୁବେସନ୍, ତାପରେ ଇନସାଇଟ୍ ଆଣ୍ଡ ଭେରିଫିକେସନ୍। ତ ଲାଷ୍ଟକୁ ଆପଣ ଭେରିଫିକେସନ୍ ରହିଥିବ। ଦେଖନ୍ତୁ, ଭେରିଫିକେସନ୍ ଦୁଇଟା ରହିଛି, କିନ୍ତୁ ଆନ୍ସର୍ ଆପଣଙ୍କର ରହିବ ପ୍ରିପାରେସନ୍, ତାପରେ ଆସିବ ଇନକ୍ୟୁବେସନ୍। ବୁଝିପାରିଲେ? ପ୍ରିପାରେସନ୍ ପରେ ଇନକ୍ୟୁବେସନ୍ ଆସିବ। ତ ଆପଣଙ୍କର ଅପସନ୍ ଏଟା ହେଉଛି କରେକ୍ଟ। ବୁଝିପାରିଲେ? ଆଉ ଅନ୍ୟ ସମସ୍ତ ଗୁଡ଼ିକ ଆପଣ କ୍ୟାନସଲ୍ କରିଦେବେ। ତ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Falling down on a floor, a child started to hit the floor out of anger. What type of thinking is reflected here according to the theory of Piaget? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି, ଏଟା ହେଉଛି ଆନିମିଷ୍ଟିକ୍ ଥିଙ୍କିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which one of the following principle is not relevant to child development? ଦେଖନ୍ତୁ, ଏଠି ଆମର ଯେଉଁଟା ମାନେ not relevant to child development ପଚାରିଛି। ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ରିଭର୍ସିବିଲିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। There are two task in education. ଗୋଟେ ହେଉଛି ପର୍ସନାଲିଟି ଡେଭଲପମେଣ୍ଟ, ସେକେଣ୍ଡ ହେଉଛି habit formation. There are two stages of education. ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ secondary. The best combination of the task in education and stage of education might be. ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, ୱାନ୍ ବି ହେବ। ବୁଝିପାରିଲେ? ୱାନ୍ ହେଉଛି ପର୍ସନାଲିଟି ଡେଭଲପମେଣ୍ଟର ହେବ ଆପଣଙ୍କର ସେକେଣ୍ଡାରୀ, ଆଉ ହାବିଟ୍ ଫର୍ମେସନ୍ର ହେବ ପ୍ରାଇମେରୀ। ବୁଝିପାରିଲେ? ତ ଆପଣଙ୍କର ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The cephalocaudal Principle of child development refers to the development which proceeds from. ଦେଖନ୍ତୁ, ଏଇଟା ହେଡ୍ ଟୁ ଟୋ ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The first step of memory is. ଦେଖନ୍ତୁ, ପ୍ରଥମ ଷ୍ଟେପ୍ଟା ମେମୋରିର କ'ଣ? ତ ସମସ୍ତେ ମନେ ରଖନ୍ତୁ, ପ୍ରଥମ ଷ୍ଟେପ୍ ହେଉଛି ମେମୋରିର ପ୍ରଥମେ ଲର୍ଣ୍ଣିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। According to Kohlberg, in which stage of moral development does an individual work to please his or her family members and neighbors? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟା କ'ଣ? ସଠିକ୍ ଉତ୍ତରଟି ହେଉଛି option C, good boy nice girl stage. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which one of the following statement is not true about the concept of the term pedagogy? ଦେଖନ୍ତୁ, ପେଡାଗୋଜି ଟର୍ମରେ କେଉଁଟା ଟ୍ରୁ ନୁହେଁ, କନସେପ୍ଟ କେଉଁ କନସେପ୍ଟଟା ଟ୍ରୁ ନୁହେଁ ଟର୍ମ ପେଡାଗୋଜି ପାଇଁ? ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର option C, pedagogy is not related to the needs of the children. ବୁଝିପାରିଲେ? ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। To address the needs of differently abled learners in inclusive class, which one of the following steps should be teachers adopt? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ ହେବ? ତ ଏଠାରେ ସଠିକ୍ ଉତ୍ତରଟି ହେବ option D, approach focusing on the learner strength. ବୁଝିପାରିଲେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is not an essential principle of teaching at primary level? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ଅପସନ୍ ଗୁଡ଼ିକ ଯେଉଁ ଦେଇଛି, ଏଥିରେ ଅପସନ୍ରେ ସଠିକ୍ ଉତ୍ତର କେଉଁଟା? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି option D, principle of providing enough information to the learners. ବୁଝିପାରିଲେ? Principle of providing enough information to the learners ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। While teacher explores learners' indirect and general experience in concept formation in learning teaching process, then which one of the following will be acceptable? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ, ପ୍ରଥମେ ଏକ୍ସପୋଜର, ତାପରେ ପରସେପସନ୍, ତାପରେ ଆବଷ୍ଟ୍ରାକ୍ସନ୍, ତାପରେ ଜେନେରାଲାଇଜେସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The level of teaching in which the learner can identify problem, define it and try to solve it by using critical and creative abilities is. ତ ଦେଖନ୍ତୁ, ଏଠାରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଦେଖନ୍ତୁ। ପ୍ରଥମେ memory level of teaching, understanding level of teaching, reflective level of teaching, pre active level of teaching. ତ ସଠିକ୍ ଉତ୍ତରଟା କ'ଣ ହେବ? ତ ସଠିକ୍ ଉତ୍ତରଟା ହେବ option C, reflective level of teaching. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Learning teaching becomes more effective when. ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି option C, teacher encourages student to ask question and helps them to answer. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। There are some concept in pedagogy. ଗୋଟେ ହେଉଛି ଅବଜେକ୍ଟିଭ୍ସ, ଗୋଟେ ହେଉଛି ଏମ୍ସ, ଆଉ ଗୋଟେ ହେଉଛି goals. There are some factors ରହିଛି। ତ ଷ୍ଟୁଡେଣ୍ଟ, ଟିଚର, ନେସନ୍ ଦେଇଛି। Find out the best matching pair from the following pairs. ଯଦି ଆମେ ମ୍ୟାଚ୍ କରିବା ନା, ତ ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲେ? ଆଇର ହେବ ଏ, ବୁଝିପାରିଲେ? ଅବଜେକ୍ଟିଭ୍ ହେବ ଷ୍ଟୁଡେଣ୍ଟ ପାଇଁ, ବୁଝିପାରିଲେ? ତାପରେ ଆପଣଙ୍କର ଟୁଟା ହେବ, ଏମ୍ସଟା ହେବ ଟିଚର ପାଇଁ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ ଦେଖନ୍ତୁ। A teacher tells the student, "Try to do task. You will learn." Here the teacher tries to. ଦେଖନ୍ତୁ, ଏଠାରେ ଆପଣଙ୍କ ଅପସନ୍ ଗୁଡ଼ିକ ଦେଖନ୍ତୁ। Motivate extrinsically, motivate intrinsically, ତାପରେ ଆପଣଙ୍କ ଦେଇଛି encourage for achievement, motivation, demotivation. ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, ମୋଟିଭେଟ୍ ଇଣ୍ଟ୍ରିନ୍ସିକାଲି। ଦେଖନ୍ତୁ, ଏକ୍ସଟ୍ରିନ୍ସିକାଲି ଦେଇଛି, ଇଣ୍ଟ୍ରିନ୍ସିକାଲି ଦେଇଛି। ଦେଖନ୍ତୁ, ଆପଣ ସଠିକ୍ ଉତ୍ତର ହେବ ଅପସନ୍ ବି, ଇଣ୍ଟ୍ରିନ୍ସିକାଲି ହେବ, ଏକ୍ସଟ୍ରିନ୍ସିକାଲି ହେବନି। ବୁଝିପାରିଲେ? ତ ଆପଣଙ୍କର ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following strategy is not pedagogically appropriate for learning in the constructive approach? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଡ୍ରିଲ୍ ଆଣ୍ଡ ରିକଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A test is administered twice in a definite interval on a group of school students under identical environmental conditions. The mean score of the students remain very close. It is therefore said the test has. ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ରିଲାଏବିଲିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, A teacher ask a student to mention different non conventional use of tea cups. This teaching tends to develop among the students.
ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ୍ରିଏଟିଭିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ୍ରିଏଟିଭିଟି ସୃଷ୍ଟି ହେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In the classroom of a primary school, students usually come from different social background in terms of culture, religion, economic status and caste system. What should be the best combination of teacher's task to make the classroom inclusive from this given option? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ ହେବ? ତ ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଡି। ଅପସନ୍ ଡି ହେବ ସଠିକ୍ ଉତ୍ତର। ପ୍ରଥମେ ଆପଣଙ୍କ ଆସିବ to include and emphasize diversity of the children's experience. ତାପରେ ଆପଣଙ୍କର ଆସିବ to create institutional ethos towards equality. ବୁଝିପାରିଲେ? ତ ଆପଣଙ୍କ ଏଇ ଦୁଇ ପଏଣ୍ଟ ଠିକ୍ ରହିବ, ବୁଝିପାରିଲେ? ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ପ୍ରଥମେ ରହିବ ସେକେଣ୍ଡ I, ତାପରେ ଥାର୍ଡ଼ I. ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A social science teacher may make linkage geographical concept while teaching history. This kind of pedagogically strategy called? ତ ଏହାକୁ ଆମର କ'ଣ କୁହାଯାଏ? ତ ସମସ୍ତେ ମନେ ରଖନ୍ତୁ, ଏହାକୁ ଆମର କୁହାଯାଏ option C, would facilitate learning by promoting interdisciplinary approach. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is not a relevant reason for the assessing learners before presenting a lesson? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର option C, to facilitate teachers to practice core teaching skills. ବୁଝିପାରିଲେ? ତ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which step 5E model student conduct activities, predict and form hypothesis? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏକ୍ସପ୍ଲୋରେସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ପେଡାଗୋଜିର ଆପଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ପେଡାଗୋଜିର ଯେଉଁଗୁଡ଼ିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଦେବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଗୁଡ଼ିକ ଦେଖନ୍ତୁ, ମୁଁ କଲେକ୍ଟ ମଧ୍ୟ କରିଛି। ତ ଆପଣଙ୍କର 10ଟା ସେଟ୍ ଟୋଟାଲ୍ ଆମେ ଡିସ୍କସନ୍ କରିବା ପେଡାଗୋଜିର। ମ୍ୟାକ୍ସିମମ୍ ହେଲ୍ପଫୁଲ୍ ରହିବ ଆପଣଙ୍କର ଜୁନିୟର ଟିଚର ପରୀକ୍ଷା ପାଇଁ। ଭିଡ଼ିଓ ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.